ସୁବିଧାରେ ସ୍ୱଚ୍ଛ ପାଣି ଯୋଗାଇ ଦେବାର ନିଆରା ଉଦ୍ୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ଡ୍ରିଙ୍କ ଫର୍ ଟ୍ୟାପ୍ ମିଶନ ବା ସୁଜଳ ଯୋଜନା। ଭୁବନେଶ୍ୱର ଓ ପୁରୀର 12ଟି ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଆରମ୍ଭ ହୋଇଛି ଯୋଜନା। ଏଥିରେ ଦୁଇ ସହରର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। ସେଭଳି ଓମ୍ବାଡସି ଏବଂ ରାଜ୍ୟ ପାଣ୍ଠିରୁ 1300 କୋଟି ଟଙ୍କା ବିନିଯୋଗରେ ରାଜ୍ୟର 15ଟି ସହରରେ ଟ୍ୟାପ୍ ଯୋଗେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକାରୀ ହେବ, ଆଉ ଏଥିରେ 15 ଲକ୍ଷ ଲୋକ ଉପକୃତ ହେବେ। ସେଭଳି ରାଜ୍ୟର ଚାରିଟି ସହର ଭୁବନେଶ୍ୱର, ପୁରୀ, ରାଉରକେଲା ଏବଂ ବ୍ରହ୍ମପୁରଠାରେ 3 ଲକ୍ଷ ଗୃହ ପାନୀୟ ଜଳ ମିଟର ସଂଯୋଗ ହେବ। ଏଥିରେ ଉପକୃତ ହୋଇପାରିବେ 22 ଲକ୍ଷ ଲୋକ।